ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ତୁମର ଅତି ପ୍ରିୟ ସାର୍ ସମନ ସାର୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର ଚଏସ୍ରେ। ପିଲାମାନେ, ଆଜି ଆମେ ଯାହା ପଢ଼ିବାକୁ ଯାଉଛେ ସେ ହେଉଛି ଆମର ଯେଉଁ PMST 2023 ରହିଛି ପଠାଣି ସାମନ୍ତ ଗଣିତ ମେଧା ବୃତ୍ତିର। ଆଜି ଆମେ ସଂଖ୍ୟା ପରିଚୟ ବିଷୟର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମେ ଏଠାରେ ଆଲୋଚନା କରିବା। ଏବଂ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥାଅ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ ଏବଂ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିନେବ। ଯେଉଁମାନେ ଏପର୍ଯ୍ୟନ୍ତ ଆମର ଲର୍ଣ୍ଣର୍ସ ଚଏସ୍ ଆପ୍ଟିକୁ ଡାଉନଲୋଡ଼ କରିନାହ, ଡାଉନଲୋଡ଼ କରିନିଅ। ସେଠାରେ ମଧ୍ୟ ତୁମ ପେଡ୍ କୋର୍ସରେ କ୍ଲାସ୍ ଗୁଡ଼ିକ କରିପାରିବ। ଓକେ, ତ ଚାଲ ଆରମ୍ଭ କରିବା ଆଜିର କ୍ୱେଶ୍ଚିନ୍ ନମ୍ବର 1। ଦୁଇଟି ସଂଖ୍ୟାର ଯୋଗଫଳ -9, ସେମାନଙ୍କ ମଧ୍ୟରୁ ଗୋଟିଏ -15 ବିଭକ୍ତ 8 ହେଲେ ଅନ୍ୟଟି କେତେ? ଏଭଳିଆ ଗଣିତ ତୁମେ ଆଗରୁ କରିଥିବ ଯେ ଦୁଇଟି ସଂଖ୍ୟାର ଯୋଗଫଳ ମନେକର 10, ଗୋଟିଏ ସଂଖ୍ୟା ଦେଇଛି 2, ଅନ୍ୟଟି କେତେ? କେମିତି ବାହାରିବ? 10ରୁ 2 ଯଦି ବିୟୋଗ କରିବା, 8 ହେଉଛି ତାର ଉତ୍ତର। ଠିକ୍ ସେମିତି ଦୁଇଟି ସଂଖ୍ୟାର ଯୋଗଫଳ ଦେଇଛି -9, ତେଣୁ -9ରୁ ଆମେ ଫେରାଣ କରିବା କେତେ ନା -15 ବାଇ 8, ଏହାକୁ ଫେରାଣ କରିବା। ତ ଦେଖ, -9କୁ -9, ମାଇନସ୍ ମାଇନସ୍ କ'ଣ ହେବ? ପ୍ଲସ୍ ହେବ, ପ୍ଲସ୍ 15 ବାଇ 8। ତାହେଲେ ଲସାଗୁ କେତେ ଯିବ? ଲସାଗୁ ଯିବ 8। 8 ଯଦି ଲସାଗୁ ଗଲା, 8 ନୂଆ କେତେ? 72, -72 ପ୍ଲସ୍ 15। ଓକେ, 72ରୁ 15 ଯେତେବେଳେ ମିଶିବ କେତେ ଆସିବ? -57 ବାଇ 8। ତାହେଲେ ଉତ୍ତର କେଉଁଟା ହେବ? ଉତ୍ତର ଆସିଯିବ ଆମର ଅପସନ୍ ବି, -57 ବିଭକ୍ତ 8, ବା ଆମର ମାଇନସ୍ ମଝିରେ ରହିକି 57 ବାଇ 8। ଇଏ ହେବ ଆମର କରେକ୍ଟ ଆନ୍ସର। କେଉଁଟା? Option B. Okay, ଆଶା କରୁଛି 1 ନମ୍ବର ତୁମେ ବୁଝିଯାଇଥିବ। ନେକ୍ସଟ ଟାଇମ୍ ମୁଭ୍ କରିବା କ୍ୱେଶ୍ଚନ୍ ନମ୍ବର 2କୁ। କ୍ୱେଶ୍ଚନ୍ ନମ୍ବର 2 ଦେଖ, ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ 1 ବିଭକ୍ତ 6। ଏଇଟା ବି ସେଇ ସେମ୍ ଷ୍ଟାଇଲର କ୍ୱେଶ୍ଚିନ୍ ଅଛି। ସେ କହୁଛି ଦୁଇଟି ସଂଖ୍ୟାର ଯୋଗଫଳ ଦେଇଛି 1 ବିଭକ୍ତ 6। କେତେ ଦେଇଛି? 1 ବିଭକ୍ତ 6 ଦେଇଛି। ବିୟୋଗ ଫଳ ଦେଇଛି -5 ବିଭକ୍ତ 6। ସେ କହୁଛି ପରିମେୟ ସଂଖ୍ୟା ଦୁଇଟି ମଧ୍ୟରୁ ବୃହତ୍ତର କିଏ? ଆମେ ଜାଣିଛେ ପିଲାମାନେ, ଏଇଭଳିଆ କୋଶ୍ଚିନ୍ ଯଦି ଦେଇଥିବ, ଏଭଳିଆ କୋଶ୍ଚିନ୍ରେ ବଡ଼ ସଂଖ୍ୟାର ସୂତ୍ର କ'ଣ ନା ବଡ଼ ସଂଖ୍ୟା ସମାନ କ'ଣ? ସଂଖ୍ୟା ଦୁଇଟିର ଯୋଗଫଳ, ସଂଖ୍ୟା ଦୁଇଟିର ଯୋଗଫଳ ମିଶାଣ ଅନ୍ତରଫଳ ବିଭକ୍ତ 2। ଓକେ, ତ ବଡ଼ ସଂଖ୍ୟା କେମିତି ବାହାରିବ? ଯୋଗଫଳ ଅନ୍ତରଫଳକୁ ମିଶେଇକି 2ରେ ହେଲେ ଆମର ବଡ଼ ସଂଖ୍ୟା ବାହାରେ, ଆଉ ଯୋଗଫଳ ଅନ୍ତରଫଳ ଫେଡ଼ିକି ଯଦି ଆମେ 2ରେ ହରିବା ସାନ ସଂଖ୍ୟା ବାହାରିବ। ସିଏଠାରେ ପଚାରିଛି ବୃହତ୍ତର ସଂଖ୍ୟାଟି କେତେ? ତାହେଲେ ଦୁଇଟାକୁ ପ୍ରଥମେ ଯୋଗ କର, 1 ବିଭକ୍ତ 6 ମିଶାଣ -5 ବିଭକ୍ତ 6। ତାହେଲେ ଲସାଗୁ କେତେ ଆସିବ? ଲସାଗୁ ଆସିଲା 6, ଇଏ ରହିବ 1 ମିଶାଣ -5। ତ -5ରେ ଗଲେ କେତେ ହେବ? -4 ବାଇ 6। 2ରେ କଟିଗଲେ 2 ଦୁଗୁଣେ 4, 2 ତିରିକି 6, କେତେ ଆସିଲା? -2 ବିଭକ୍ତ 3। ତାପରେ କ'ଣ କରାହେବ? ହରଣ 2 କରାହେବ। ହରଣ 2 କରିବା ଅପେକ୍ଷା ଆମେ ତାକୁ ଯଦି ଗୁଣନ କରିବା ତାହେଲେ ଆନ୍ସର ଠିକ୍ ଆସିବ। ଦେଖ, ଗୁଣନ କରିବା, ଗୁଣନ ସଂଖ୍ୟା ଗୁଣନ କଲେ କେତେ ଆସିବ ନା 1 ବିଭକ୍ତ 2। 1 ବିଭକ୍ତ 2 କଲେ 2କୁ ଏଇ 2 କଟିଗଲା 1, ତାହେଲେ ଇଏ କେତେ ଆସିଲା? -1 ବିଭକ୍ତ 3। ତାହେଲେ ଗୋଟେ ଆସିଲା କେତେ? -1 ବିଭକ୍ତ 3। ତାପରେ ଦ୍ୱିତୀୟ ସଂଖ୍ୟା ସେଇ ସମାନ ଆମେ ବାହାର କରିପାରିବା ଯେ ଦୁଇଟି ସଂଖ୍ୟାର ଯୋଗଫଳ ଯଦି 1 ବିଭକ୍ତ 6 ଦେଇଛି, ତାହେଲେ 1 ବିଭକ୍ତ 6 ଫେରାଣ -1 ବିଭକ୍ତ 3, ଆଉ ଗୋଟେ ସଂଖ୍ୟା ବାହାରିବ। ତାପରେ 1 ବିଭକ୍ତ 6, ଇଏ ହେଲା 1 1 ମିଶାଣ, ଇଏ ହେଲା 1 ବାଇ 3। ଓକେ, 1 ବାଇ 3। ତ 6କୁ 3 ଆସିଲେ 6 ଆସିବ ଲସାଗୁ, ଇଏ ହେଲା 1 2, 2 1 କେତେ? 2 1 3, 3 ବିଭକ୍ତ 6, 3 କେ 3, 3 ଦୁଗୁଣେ 6, କେତେ ଆସିଲା? 1 ବିଭକ୍ତ 2। ଯେହେତୁ ଏଠି ଆମର ଉତ୍ତର ଆସିଲା -1 ବିଭକ୍ତ 3, ଆଉ ଗୋଟେ ଆସିଲା 1 ବିଭକ୍ତ 2, ତାହେଲେ ବଡ଼ କିଏ? ବଡ଼ ହେଉଛି ଆମର 1 ବିଭକ୍ତ 2। ତେଣୁ ଆନ୍ସର ଯେଉଁ ୟାର ଆସିବ, ଦେଖ ଅପସନ୍ରେ ଆଭେଲେବୁଲ୍ ଅଛି, 1 ବିଭକ୍ତ 2 ଆନ୍ସର ଆସିବ। ଓକେ, ଆଶା କରୁଛି ସମସ୍ତେ ଏଇଟା ବୁଝି ଯାଇଥିବ। ବଡ଼ ସଂଖ୍ୟା ସାନ ସଂଖ୍ୟାର ସୂତ୍ର ଅନୁସାରେ ମୁଁ କଲି, ଗୋଟେ ଯୋଗ କଲି ଆଉ ଗୋଟେ ବିୟୋଗ କଲି, ଦେଖିଲି ଦୁଇଟା ଯାକ ସଂଖ୍ୟା ବାହାର କରିସାରିଲା ପରେ କିଏ ବଡ଼ ଅଛି, ସିଏ ହେଉଛି 1 ବିଭକ୍ତ 2। ପରବର୍ତ୍ତୀ ପ୍ରଶ୍ନକୁ ଆଗେଇବା ଆମେ କ୍ୱେଶ୍ଚନ୍ ନମ୍ବର 3କୁ। ଦେଖ, ଦୁଇଟି ପରିମେୟ ସଂଖ୍ୟାର ବିୟୋଗ ଫଳ 1 ବିଭକ୍ତ 2। ଦୁଇଟି ସଂଖ୍ୟାକୁ ବିୟୋଗ କଲେ କେତେ ହେଉଛି? 1 ବିଭକ୍ତ 2। ଗୋଟେ ସଂଖ୍ୟା ଦେଇଛି -8 ବିଭକ୍ତ 11, ହେଲେ ଅନ୍ୟଟି କେତେ? ଏଇଟା ବହୁତ ଇଜି ଅଛି। ଯଦି ଗୋଟେ ହେଲା 1 ବିଭକ୍ତ 2 ଯେଉଁ ବିୟୋଗ ଫଳ, ଆଉ ସେଥିରୁ ଗୋଟେ ହେଲା -8 ବିଭକ୍ତ 11, ତାହେଲେ ଦୁଇଟା ଯାକ ଯଦି ମିଶାଣ କରିଦେବା ତାହେଲେ ଆମେ ଆନ୍ସର ପାଇଯିବା -8 ବିଭକ୍ତ 11। 2 11 ଲସାଗୁ କେତେ ହେବ? 2 11 ଲସାଗୁ ହେଲା 22, 22କୁ 2ରେ ହେଲେ 11 ମିଶାଣ -8, 11କୁ -8 ଯଦି ମିଶା ହେବ ତାହେଲେ ଆନ୍ସର କେତେ ଆସିବ? ଆସିବ 3/22। ଓକେ, 3/22 -8/11 22 ଆସିଲା, 22କୁ 2ରେ ହେଲେ 11, 11କୁ 11, 22କୁ 11 ହେଲେ 2, ସରି, ଏଠି 8 ଆସିବନି ପିଲାମାନେ, ଏଠି 16 ଆସିବ। ଓକେ, ଗୋଟେ ମିନିଟ୍। ଓକେ, ଏଠି ଯେଉଁ ଆସିଲା 22କୁ 11 ହେଲେ 2, -8 ଦୁଗୁଣେ 16, ତ -16 ଆଉ 11 ମିଶିଲେ କେତେ? -5/22, -5/22। ଦେଖ ଅପସନ୍ 2ରେ ଆମର ଆଭେଲେବୁଲ୍ ଅଛି, ତେଣୁ ବି ହେବ ୟାର କରେକ୍ଟ ଆନ୍ସର। ଓକେ, ଏ ଦୁଇଟା ଯାକ ଯୋଗ କରିବା। ନେକ୍ସଟ ମୁଭ୍ କରିବା କ୍ୱେଶ୍ଚନ୍ ନମ୍ବର 4କୁ। ଦେଖ କ୍ୱେଶ୍ଚନ୍ ନମ୍ବର 4 କ'ଣ ରହିଛି, କ୍ୱେଶ୍ଚିନ୍କୁ ଆଉ ଟିକେ ବଡ଼ କରିଦେବା। ଓକେ, ଦେଖ 1 ବିଭକ୍ତ 8 ଓ 5 ବିଭକ୍ତ 24, 1 ବିଭକ୍ତ 8 ଓ 5 ବିଭକ୍ତ 24 ଠାରୁ ସମଦୂରବର୍ତ୍ତୀ, ଓକେ, ସମଦୂରବର୍ତ୍ତୀ ଏକ ପରିମେୟ ସଂଖ୍ୟା ନିର୍ଣ୍ଣୟ କଲେ କେତେ ହେବ? ଯଦି ସମଦୂରବର୍ତ୍ତୀ ପଚାରିଛି ତାହେଲେ ସମାନ ଦୂରବର୍ତ୍ତୀ ମାନେ 1 ବିଭକ୍ତ 8 5 ବିଭକ୍ତ 24 ଭିତରେ ପଚାରିଲା। ତେଣୁ ଦେଖ ଯଦି ପଚରାଯିବ ଯେ 10 ଓ 15 ମଧ୍ୟରେ କିଏ ଅଛି, ଦୁଇଟା ଯାକ ମିଶେଇକି ହରଣ 2 କରାଯାଏ। ଠିକ୍ ସେମିତି 1 ବିଭକ୍ତ 8 ଓ 5 ବିଭକ୍ତ 24 ଠାରୁ ସମଦୂରବର୍ତ୍ତୀ ଯଦି ଦେଇଛି ତାହେଲେ 1 ବିଭକ୍ତ 8 ଆଉ 5 ବିଭକ୍ତ 24 ଏଇଟାକୁ ମିଶେଇଦେବା। ମିଶେଇଲେ କେତେ ହେବ? 8 24ର ଲସାଗୁ ଯିବ 24, 24କୁ 8 ହେଲେ 3, 3 କେ 3, ଇଏ ହେଲା 5କୁ 5, କେତେ ଆସିଲା? 8 ବିଭକ୍ତ 24, 8 କେ 8, 8 ତିରିକି 24, ଉତ୍ତର କେତେ ଆସିଲା? 1 ବିଭକ୍ତ 3। ଯେହେତୁ ଆମକୁ ସମଦୂରବର୍ତ୍ତୀ ପଚାରିଛି ତେଣୁ ହରଣ 2 କରିଦେବା। 1 ବିଭକ୍ତ 3 ହରଣ 2 ବା 1 ବିଭକ୍ତ 3 ଗୁଣନ 1 ବିଭକ୍ତ 2, କେତେ ଆସିଲା ଉତ୍ତର? 1 ବିଭକ୍ତ 6। 1 ବିଭକ୍ତ 6 ଆମର ଅପସନ୍ରେ ଆଭେଲେବୁଲ୍ ଅଛି, ଅପସନ୍ ବି। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍, ଯେଉଁଟାକି 1 ବିଭକ୍ତ 6 ଅଛି। ଓକେ, ଆଶା କରୁଛି 4 ନମ୍ବର ବି ତୁମେ ବୁଝି ଯାଇଥିବ। ନେକ୍ସଟ ଟାଇମ୍ ମୁଭ୍ କରିବା 5 ନମ୍ବରକୁ। କେଉଁ ସଂଖ୍ୟା ଦ୍ୱାରା 2 ବିଭକ୍ତ 3ର ଯୋଗାତ୍ମକ ବିଲୋମୀକୁ ଗୁଣିଲେ ଗୁଣଫଳ 2 ବିଭକ୍ତ 15 ହେବ? ସେ କହୁଛି କେଉଁ ସଂଖ୍ୟା ଦ୍ୱାରା 2 ବିଭକ୍ତ 3ର ଯୋଗାତ୍ମକ ବିଲୋମୀ। ପ୍ରଥମେ 2 ବିଭକ୍ତ 3ର ଯୋଗାତ୍ମକ ବିଲୋମୀ କେତେ ନା -2 ବିଭକ୍ତ 3। କେତେ ଗୁଣିଲେ ଗୁଣଫଳ 2 ବିଭକ୍ତ 15 ହେବ? ଗୁଣନ କଲେ ତାର ତ 2 ବିଭକ୍ତ 3ରେ କେତେ -2 ବିଭକ୍ତ 3ରେ ଏମିତି କେତେ ଆମେ ଗୁଣନ କରିବା ଯେଉଁଟାକି ଆମର ଆନ୍ସର ଆସିବ 2 ବିଭକ୍ତ 15। ତାହେଲେ 2 ବିଭକ୍ତ 15 ହରଣ -2 ବିଭକ୍ତ 3, ତାହେଲେ ଆମେ ଲେଖିପାରିବା 2 ବିଭକ୍ତ 15 ଗୁଣନ 3 ବିଭକ୍ତ -2, 3 ପଞ୍ଚା 15, 2କୁ 2 କଟିଗଲା, ତାହେଲେ କେତେ ଆସିଲା? -1 ବିଭକ୍ତ 5। ଓକେ, -1 ବିଭକ୍ତ 5। ଦେଖ ଅପସନ୍ରେ ଆମର ଆଭେଲେବୁଲ୍ ଅଛି -1 ବିଭକ୍ତ 5, ଅପସନ୍ ବି। ଓକେ, ବି ହେଉଛି କରେକ୍ଟ ଆନ୍ସର୍। ପ୍ରଥମେ ସେ ଯୋଗାତ୍ମକ ବିଲୋମୀ ବାହାର କରିବାକୁ ଦେଲା, ତାପରେ ଯୋଗାତ୍ମକ ବିଲୋମୀରେ କେତେ ଗୁଣିଲେ 2 ବିଭକ୍ତ 15 ହେବ, ତେଣୁ 2 ବିଭକ୍ତ 15କୁ ସେତିକିରେ ଆମେ ହରଣ କରିଦେଲେ। ହରଣ କଲା ପରେ ଆମକୁ ଆନ୍ସର୍ ମିଳିଗଲା କେତେ ନା option B. Okay, next time move କରିବା 2 ବିଭକ୍ତ 3। ନେକ୍ସଟ ଦେଖ 2 ଓ 3 2.3 ବିଭକ୍ତ 5 ଓ ଏହାର ବ୍ୟୁତ୍କ୍ରମର ଯୋଗଫଳ କେତେ? ଦେଖ ଯଦି 2.3 ବିଭକ୍ତ 5 ତାହେଲେ 5 ଦୁଗୁଣେ 10, 10 ତିରିକି ସରି 10 3 13, କେତେ ଆସିଲା? 13 ବିଭକ୍ତ 5। ତାର ବ୍ୟୁତ୍କ୍ରମ ମାନେ କ'ଣ ହେବ? ତାର ଓଲଟି ଯିବ। ତ ଇଏ ଆସିଲା ଯଦି 13 ବିଭକ୍ତ 5, ସିଏ ଆସିବ କେତେ ନା 5 ବିଭକ୍ତ 13 ତାର ବ୍ୟୁତ୍କ୍ରମ।
5 ବିଭକ୍ତ 13। ତ 13 ବିଭକ୍ତ 5ରେ 5 ବିଭକ୍ତ 13 ମିଶାଅ, ବହୁତ ଇଜି। 13 ଆଉ 5ର ଲସାଗୁ, 13 ପଞ୍ଚା କେତେ? 65। 65କୁ 5ରେ ହରିଲେ 13, 13କୁ 13ରେ ଗୁଣିଲେ 169। ତାପରେ 65କୁ 13ରେ ହରିଲେ 5, 5 ପଞ୍ଚା 25, 9 5 14, 16 2 18, 1 19, 194/65। ଦେଖ କୋଉଠି ଆନ୍ସର ଅଛି, option C. Okay, option C ହେଉଛି ତାର କରେକ୍ଟ ଆନ୍ସର। ଆଶା କରୁଛି ଗଣିତ ଗୁଡ଼ିକ କ୍ଲିୟରଲି ବୁଝିଯାଇଥିବ। ନେକ୍ସଟକୁ ଆମେ ମୁଭ୍ କରିବା। କେଉଁ ସଂଖ୍ୟା ଦ୍ୱାରା -2/5କୁ ଗୁଣିଲେ 1 ହେବ? -2/5କୁ କେତେରେ ଗୁଣିଲେ 1 ହେବ? ତା ଅର୍ଥ କ'ଣ? 1 ହରଣ -2/5। ବହୁତ ଇଜି ଅଛି। 1 ଗୁଣନ 5 ବାଇ -2, ଉତ୍ତର କେତେ ଆସିବ ନା 5/2, ଆଗରେ ମାଇନସ୍। କେଉଁଠି ଅଛି? ଅପସନ୍ ବିରେ ଆଭେଲେବୁଲ୍ ଅଛି। ଓକେ, ଅପସନ୍ ବି ହେବ ଏହାର କରେକ୍ଟ ଆନ୍ସର। ଏଇଟା ପୁରା ଇଜି କୋଶ୍ଚିନ୍ ଥିଲା। ନେକ୍ସଟ କୋଶ୍ଚିନ୍କୁ ମୁଭ୍ କରିବା ଆମେ। ଦେଖ ନେକ୍ସଟ କୋଶ୍ଚିନ୍ 8 ନମ୍ବର। ସେ କହିଛି -4 ବିଭକ୍ତ 5 ଓ ତାହାର ଗୁଣନାତ୍ମକ ବିଲୋମୀର ଗୁଣଫଳ କେତେ? ଏଇଟା ବହୁତ ଇଜି। -4 ବିଭକ୍ତ 5 ଆଉ ତାର ଗୁଣାତ୍ମକ ବିଲୋମୀ, ତାର ଗୁଣାତ୍ମକ ବିଲୋମୀ କେତେ? 5 ବିଭକ୍ତ 4। ତାହେଲେ ଏଠି ଲେଖିବା 5 ବାଇ -4, -4 -4 କଟିଗଲା, 5 5 କଟିଗଲା। ଆନ୍ସର କେତେ? 1। ଅପସନ୍ ଏ ହେବ ଏହାର କରେକ୍ଟ ଆନ୍ସର। ତା ଅର୍ଥ କୌଣସି ସଂଖ୍ୟାର ଗୁଣାତ୍ମକ ବିଲୋମୀ ସହିତ ଯଦି ତାକୁ ଗୁଣନ କରାଯାଏ, ଗୁଣଫଳ ସବୁବେଳେ 1 ଆସିବ। କାହିଁକିନା ଗୁଣାତ୍ମକ ବିଲୋମୀ ମାନେ ହିଁ 1, ଆଉ ଯୋଗାତ୍ମକ ବିଲୋମୀ ମାନେ କେତେ? 0। ଏଇଟାକୁ ତୁମେ ଯେମିତି ମନେ ରଖିବ। ଓକେ, ନେକ୍ସଟ ଆମେ ମୁଭ୍ କରିବା କ୍ୱେଶ୍ଚିନ୍ ନମ୍ବର 9କୁ। କେଉଁ ସର୍ତ୍ତରେ ଆର୍ ବାଇ ଏସ୍ ଏକ ପରିମେୟ ସଂଖ୍ୟା ହେବ? ସେ କହିଛି ଆର୍ ବାଇ ଏସ୍ ଏକ ପରିମେୟ ସଂଖ୍ୟା ହେବ। କ'ଣ କ'ଣ? ଆର୍ ଓ ଏସ୍ ପରିମେୟ ସଂଖ୍ୟା ଏବଂ s is not equal to 0, R O S ପୂର୍ଣ୍ଣ ସଂଖ୍ୟା ଏବଂ s is not equal to 0, R O S ପୂର୍ଣ୍ଣ ସଂଖ୍ୟା ଏବଂ ଏସ୍ ଇକ୍ୱାଲ୍ ଟୁ 0, ଆଉ ଆର୍ ଓ ଏସ୍ ପରିମେୟ ସଂଖ୍ୟା ଏବଂ ଏସ୍ ଇକ୍ୱାଲ୍ ଟୁ 0। ଏଇ ଚାରିଟା ସର୍ତ୍ତ ଦେଇଛି। ତ 9 ନମ୍ବରର ଯେଉଁ କରେକ୍ଟ ଆନ୍ସର ଆସିବ, 9 number option A. Okay, R O S ପରିମେୟ ସଂଖ୍ୟା ଏବଂ s is not equal to 0 ହେବ ଏହାର ଆନ୍ସର। ଠିକ୍ ଅଛି। ତାପରେ ନେକ୍ସଟ ଆମେ କ୍ୱେଶ୍ଚିନ୍ ନମ୍ବର 10କୁ ଯିବା, ଆଜିର ଲାଷ୍ଟ କ୍ୱେଶ୍ଚିନ୍। ଦେଖ, ସେ କହିଲା କେଉଁ ସର୍ତ୍ତରେ ଏମ୍ ବାଇ ଏନ୍ ପରିମେୟ ସଂଖ୍ୟାଟି ଗୋଟିଏ ଧନାତ୍ମକ ଆଉ ଅପ୍ରକୃତ ହେବ? ଅପ୍ରକୃତ ମାନେ କ'ଣ? ଅପ୍ରକୃତ ମାନେ ନିହାତି ତାର ଯେଉଁ ନ୍ୟୁମେରେଟର ବଡ଼ ହେବ ଆଉ ଡିନୋମିନେଟର ଛୋଟ ହେବ। ତାହେଲେ 10ର ଯେଉଁ ଆନ୍ସର ଆସିବ, ନ୍ୟୁମେରେଟର ବଡ଼ ଆଉ ଇଏ ହେଲା ଛୋଟ, ତାହେଲେ m is greater than n, m is greater than n। Answer କୋଉଠି ଅଛି ଦେଖ, 10ର ସି ଅଛି। ତେଣୁ ସି ହେଉଛି ଏହାର କରେକ୍ଟ ଆନ୍ସର। ଓକେ, ସଂଖ୍ୟା ପରିଚୟରେ ଆଜି ଆମେ ଏଠାରେ 10ଟି କ୍ୱେଶ୍ଚିନ୍ ଆଲୋଚନା କଲେ। ଆଶା କରୁଛି ସମସ୍ତେ କ୍ୱେଶ୍ଚିନ୍ ଗୁଡ଼ିକ ବୁଝିପାରିଥିବ। ଯଦି ବୁଝିପାରିଛ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର ମଧ୍ୟ କରିଦେବ, ଯେଉଁମାନେ ପଠାଣି ସାମନ୍ତ ପରୀକ୍ଷା ଦେଉଥିବେ। ଓକେ, ତୁମମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you, love you.